ଫସିବେ ହାର୍ଦ୍ଧିକ ପାଣ୍ଡ୍ୟା। ପାଣ୍ଡ୍ୟାଙ୍କ ପିଛା ଛାଡୁନି ବିବାଦ। ଏହି ଖେଳାଳିଙ୍କ ମୁଣ୍ଡ ଉପରେ ବୁଲିଛି ବିସିସିଆଇ ଖଣ୍ଡା। ଆଇପିଏଲ୍ରୁ ବ୍ୟାନ୍ ହୋଇପାରନ୍ତି ଏହି ଖେଳାଳି। ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର କମୁନି ଅଡୁଆ। ବିବାଦ ଯେମିତି ତାଙ୍କ ପିଛା ଛାଡ଼ିବାର ନାଁ ଧରୁନି। ପୂର୍ବରୁ ଅଧିନାୟକ ପଦ ଓ ତାଙ୍କ ଦାଦାଗିରି ପାଇଁ ଚର୍ଚ୍ଚା ହେଉଥିବା ବେଳେ ଏବେ ପୁଣି ଥରେ ତାଙ୍କ ଉପରେ ବୁଲିଛି ବିସିସିଆଇ ଖଣ୍ଡା। ଏବେ ଜରିମାନା ଲାଗିବା ସହ ଆଇପିଏଲ୍ରୁ ବି ବ୍ୟାନ୍ ହୋଇପାରନ୍ତି। ସୂଚନା ମୁତାବକ, ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ 30 ଏପ୍ରିଲରେ ଖେଳାଯାଇଥିଲା ମ୍ୟାଚ୍। ଏକାନା ଷ୍ଟାଡିୟମରେ ଲକ୍ଷ୍ନୌ ଏହି ମ୍ୟାଚ୍ରେ 4 ୱିକେଟ୍ ଓ 4ଟି ବଲ୍ ଥାଇ ଜିତ୍ ହାସଲ କରିଥିଲା। ମ୍ୟାଚ୍ରେ ସ୍ଲୋ ଓଭର ରେଟ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ 24 ଲକ୍ଷର ଜରିମାନା ଲାଗିଛି। ହାର୍ଦ୍ଦିକ ଏହି ଆଇପିଏଲ୍ରେ ଦ୍ୱିତୀୟ ଥର ପାଇଁ ସ୍ଲୋ ଓଭର ରେଟିଂ ବୋଲିଂ ପାଇଁ ଦୋଷୀ ହୋଇଛନ୍ତି। ଏହା ପୂର୍ବରୁ ପଞ୍ଜାବ କିଙ୍ଗସଙ୍କ ବିପକ୍ଷରେ ମୁଲ୍ଲାନପୁରରେ ହୋଇଥିବା ମ୍ୟାଚ୍ରେ ପ୍ରଥମ ଥର ପାଇଁ ଦଣ୍ଡ ଭୋଗିଥିଲେ। 12 ଲକ୍ଷ ଟଙ୍କା ଫାଇନ୍ ବି ଦେଇଥିଲେ। ଏବେ ଏପ୍ରିଲ 30 ମ୍ୟାଚ୍ ପରେ ବିସିସିଆଇ ଜାରି କରିଛି ପ୍ରେସ୍ ରିଲିଜ୍। ସେଥିରେ କୁହାଯାଇଛି ଯେ ଆଇପିଏଲ୍ କୋଡ୍ ଅଫ୍ କଣ୍ଡକ୍ଟ ଅନୁଯାୟୀ ତାଙ୍କ ଟିମ୍ ତରଫରୁ ଏହା ଦ୍ୱିତୀୟ ଥର ଘଟିଲାଣି। ଏହି କାରଣରୁ 30 ଏପ୍ରିଲରେ ହୋଇଥିବା ମ୍ୟାଚ୍ରୁ ପାଣ୍ଡ୍ୟାଙ୍କ ଉପରେ ଲାଗିଛି 24 ଲକ୍ଷର ଜରିମାନା ରାଶି। ସେହିଭଳି ଅନ୍ୟ ଖେଳାଳିଙ୍କ ଉପରେ ବି 6 ଲକ୍ଷ ଲେଖାଏଁ ଜରିମାନା ଲାଗିଛି। ଆଇପିଏଲ୍ ନିୟମ ଅନୁଯାୟୀ ପ୍ରଥମ ଥର ସ୍ଲୋ ଓଭର ବୋଲିଂ କଲେ ଅଧିନାୟକଙ୍କ ଉପରେ 12 ଲକ୍ଷ ଟଙ୍କା ଫାଇନ୍ ଲାଗିଥାଏ। ତେବେ ଦ୍ୱିତୀୟ ଥର କ୍ୟାପ୍ଟେନ୍ ଦେଇଥାନ୍ତି 24 ଲକ୍ଷ। ସେହିଭଳି ଅନ୍ୟ ସଦସ୍ୟ ବି 6 ଲକ୍ଷ ଲେଖାଏଁ ଫାଇନ୍ ଦେବେ। ତେବେ ତୃତୀୟ ଥର ଏମିତି ହେଲେ ଗୋଟିଏ ମ୍ୟାଚ୍ରୁ ହୋଇପାରନ୍ତି ବାସନ୍ଦ। Bureau report, Odia Today.